Guys, welcome back to my YouTube channel Diva Glam Tips. Guys, ମୁଁ ଆଜି ଆପଣମାନଙ୍କ ସହ ଏମିତି କିଛି ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁମାନଙ୍କ ମନରେ ଅନଲାଇନ୍ରୁ ସେ ଜିନିଷ ପରଚେସ୍ କରିବା ପୂର୍ବରୁ 100 ଥର ଭାବନ୍ତି, ବହୁତ ସାରା କୋଶ୍ଚିନ୍ ଆସେ, ତାର କ୍ୱାଲିଟି କେମିତି ଆସିବ, ସେଥିରେ ଆମକୁ କ'ଣ କ'ଣ ଓରିଜିନାଲ୍ ଆସିବ କି ଡୁପ୍ଲିକେଟ୍ ଆସିବ, ଏସବୁ ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ ଆସିଥାଏ। ଆଜି ଆପଣମାନଙ୍କ ସେ ଡାଉଟ୍ କ୍ଲିୟର କରିବାକୁ ଯାଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଗାଇସ୍, ମେସୋ ବିଷୟରେ ତ ସମସ୍ତେ ଜାଣିଥିବେ। ସେ ଏମିତି ଗୋଟେ ଆପ୍ଲିକେସନ୍ ଯେଉଁଥିରେ ବହୁତ ସାରା ଜିନିଷ ଆମକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି କମ୍ପେୟାର କରିବା ଅଲଗା ଆପ୍ଲିକେସନ୍ ଯେମିତି ଆମାଜନ୍ ୟା ଫ୍ଲିପକାର୍ଟ ତୁଳନାରେ। ତ ସେଥିରେ କିଛିଟା ଡୁପ୍ଲିକେଟ୍ ରହୁଛି, କିଛିଟା ଓରିଜିନାଲ୍ ରହୁଛି। ତାକୁ ଆମେ ଆଜି କ୍ଲିୟର କରିବା। ଆପଣ କୌଣସି ବି ବ୍ୟୁଟି ପ୍ରଡ଼କ୍ଟ ମେସୋରୁ କିଣିବେ କି ନାହିଁ? କାହିଁକିନା ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟ ହଉ, ଆମର ସ୍କିନ୍ କେୟାର ହଉ, ଆମର ବଡି କେୟାର ହଉ, ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ମେସୋରେ ମିଳିଯାଉଛି, ସେ ବି ବହୁତ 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 ଚିପ୍ ରେଟ୍ରେ। ତ ତାକୁ ଆପଣ କିଣିବେ କି ନାହିଁ? ତ ମୁଁ ଆଜି ଅନଲାଇନ୍ ଗୋଟେ ମଗେଇଥିଲି ଗୋଟେ ମେକଅପ୍ କିଟ୍, ଯାହାର ପ୍ରାଇସ୍ ଥିଲା ଓନ୍ଲି ₹186। ଆଉ ସେଥିରେ ଆମକୁ କ'ଣ କ'ଣ ମିଳିବ, ଆଜି ମୁଁ ଆକୁ ଅନବକ୍ସିଂ କରିନି, ଆପଣଙ୍କ ସାମ୍ନାରେ ହିଁ କରିବି। ଦେଖିବା ଆ ଭିତରୁ ଆମକୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ମିଳୁଛି ଆଉ ସେସବୁ ଓରିଜିନାଲ୍ କି ଡୁପ୍ଲିକେଟ୍, ତାକୁ ତା କ୍ୱାଲିଟିରୁ ଦେଖିଲେ ନିଶ୍ଚିନ୍ତ ଜଣାପଡ଼ିବ। କାହିଁକିନା ଆପଣମାନେ ବହୁତ ପିଲା ଅଛନ୍ତି, ତାଙ୍କ ମନରେ ଏ କୋଶ୍ଚିନ୍ ଥିବ, ଯେତେବେଳେ ଆପଣ ସେସବୁ ପ୍ରଡ଼କ୍ଟ ଦେଖୁଥିବେ ଅନଲାଇନ୍ରେ, ତାକୁ କିଣିବେ କି ନାହିଁ। ତ ଦେଖିବା ଏଥିରେ ଆମକୁ କ'ଣ କ'ଣ ମିଳୁଛି। ଆମେ ଆ ଭିତରେ ଥିବା ସବୁ ଜିନିଷକୁ ଦେଖିପାରୁଥିବେ, ବହୁତ ପୁରା ଫୁଲ୍ ହେଇକି ଅଛି। ତ ଆର ଯାହା ଯାହା ଅଛି ଆମେ ଗୋଟେ କଣ୍ଟେନରରେ ସବୁ ଓଜାଡ଼ି ଦେବା। ଏମିତି ତ ଆମକୁ ଏଥିରେ ମିଳୁଛି 1, 2, 3, 4, 5, 6, 7, 8, 9, 10, 10ଟା ପ୍ରଡ଼କ୍ଟ। ଆଉ ଆର କ୍ୱାଲିଟି କେମିତି ରହୁଛି, ତାକୁ ମଧ୍ୟ ଆମେ ଚେକ୍ କରିବା। ଏ ପ୍ରଡ଼କ୍ଟ ସବୁ ଚେକ୍ କରି ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିଲା ଆର ଆପ୍ଲିକେସନ୍ ସବୁ, ତ ଆପଣମାନେ ଯାଇକି ଆକୁ ପରଚେସ୍ କରିପାରିବେ ଆଜ୍ your wish. Are link ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଠୁ ଚେକ୍ କରିପାରିବେ। ଆରେ ଆମକୁ ଦେଇଛି ଗୋଟେ ମେକଅପ୍ ଫିକ୍ସର, ହୁଡା ବିବିର ମେକଅପ୍ ଫିକ୍ସର ରହୁଛି, ଆଉ ଗୋଟେ ପ୍ରେପ୍ ପ୍ରାଇମର ରହୁଛି, ସିଏ ବି ମ୍ୟାକ୍ର। ଓକେ, ଦେନ୍ ଆମକୁ ଲିମ୍ପିଟ୍ ବ୍ୟୁଟିର ଗୋଟେ ପ୍ରାଇମର ରହୁଛି। ଏଥିରେ ବି ପ୍ରାଇମର ମେନସନ୍ ଅଛି, ଏଥିରେ ବି ପ୍ରାଇମର ମେନସନ୍ ଅଛି। ଓକେ, ନେକ୍ସଟ ଆମକୁ ଫାଉଣ୍ଡେସନ୍ ମିଳୁଛି NC25, ସେ ବି ମ୍ୟାକ୍ର ଫାଉଣ୍ଡେସନ୍। ଆର କ୍ୱାଲିଟି ମଧ୍ୟ ଆମେ ଚେକ୍ କରିବା। ତାପରେ ଆମକୁ ମିଳୁଛି ମ୍ୟାକ୍ର ଲୁଜ୍ ପାଉଡ଼ର, ତାର ନମ୍ବର ହେଲା NC25। Next ଆମକୁ ଗୋଟେ କନସିଲର ମିଳୁଛି, ସ୍କିନ୍ କରେକ୍ଟ କନସିଲର। ଦେନ୍ ଆପଣଙ୍କୁ ଲିପଷ୍ଟିକ୍, NYNର ଦୁଇଟା ଲିପଷ୍ଟିକ୍ ଆପଣଙ୍କୁ ମିଳିବ। ଆଉ ଗୋଟେ ଆପଣଙ୍କୁ ଆଇଲାସେସ୍ ମିଳୁଛି, ଆଉ ଗୋଟେ ବ୍ୟୁଟି ବ୍ଲେଣ୍ଡର। ଗାଇସ୍, ଡେରି ନକରି ୟାକୁ ଫଟାଫଟ ଚେକ୍ କରିବା ଆର କ୍ୱାଲିଟି କେମିତି। ଗାଇସ୍, ଏସବୁ ପ୍ରଡ଼କ୍ଟ ମୁଁ ଗୋଟେ କଷ୍ଟମରଙ୍କ ଉପରେ ଟ୍ରାଏ କରିବି ଆଉ ଦେଖିବା ତା ରେଜଲ୍ଟ କେମିତି ଦେଉଛି। ଫାଷ୍ଟ ଯେହେତୁ ମୋତେ ଏଥିରେ ଦୁଇଟା ପ୍ରାଇମର୍ ମେନସନ୍ ଥିଲା ଆଉ ଏଥିରେ ଫେସିଆଲ୍ ଅଏଲ୍ ମେନସନ୍ ଥିଲା, ଆକୁ ମୁଁ ଫେସିଆଲ୍ ଅଏଲ୍କୁ ଆଜ୍ ଏ ମଇଶ୍ଚରାଇଜର୍ ୟୁଜ୍ କରିବି, କାହିଁକିନା ଏଥିରେ ମଇଶ୍ଚରାଇଜର୍ ଦେଇନଥିଲା, ତ ମୁଁ ଆକୁ ହିଁ ମଇଶ୍ଚରାଇଜର୍ ୟୁଜ୍ କରିବି। ଯେମିତି ଆମେ ଅଲଗା ପ୍ରଡ଼କ୍ଟ ସବୁ ଲଗାନ୍ତି, ସେଇ ସେମ୍ ପ୍ରୋସେସ୍ରେ ଆକୁ ମଧ୍ୟ ସବୁ ଲଗେଇବା। ନେକ୍ସଟ ପ୍ରାଇମର୍, ଆଉ ଏଥିରେ ଯେଉଁ ପ୍ରାଇମର୍ ଦେଇଛି, ଦେଖିବା ଆର କ୍ୱାଲିଟି କେମିତି ଆସୁଛି। ଦେଖନ୍ତୁ ଗାଇସ୍, ଟିକେ ଜେଲି ଜେଲି ଟାଇପ୍ର ଆସୁଛି, ବିଲକୁଲ ବି ପ୍ରାଇମର୍ ପରିକା ଲାଗୁନି ଆଉ ହାତକୁ ବି ଧରି ହେଉନି, ଫେସ୍ରେ କ'ଣ ଲାଗେ। ଆଉ ଦେଖନ୍ତୁ ଗାଇସ୍, ଯେତେବେଳେ ଆମେ ଲଗାଉଛେ କେମିତି ପାଣି ପାଣି ଟାଇପ୍ର ହେଇଯାଉଛି। ତ ଏସବୁ ଆପଣଙ୍କ ପୋର୍କୁ କଭରେଜ୍ ଦେବନି। ନେକ୍ସଟ ଦେଇଥିବା ବ୍ଲେଣ୍ଡର ସାହାଯ୍ୟରେ ଆମେ ଫାଉଣ୍ଡେସନ୍କୁ ଆପ୍ଲାଏ କରିବା, ମ୍ୟାକ୍ର ଫାଉଣ୍ଡେସନ୍। ଫାର୍ଷ୍ଟ କମ୍ କ୍ୱାଣ୍ଟିଟିର ନେଇକି ଆପ୍ଲାଏ କରିବା, ଦେଖିବା କେମିତି ରହୁଛି ସ୍କିନ୍ରେ ଆମର। ଗାଇସ୍, ଦେଖନ୍ତୁ, ଇଏ ପୁରା ମାନେ ଯେମିତି ଆମେ ଅଲଗା ସବୁ ମଇଶ୍ଚରାଇଜର୍ ଲଗାନ୍ତି, ଏ ମଇଶ୍ଚରାଇଜର୍ ଟାଇପ୍ର ହିଁ ରହୁଛି, ବିଲକୁଲ ବି ଫାଉଣ୍ଡେସନ୍ ଟାଇପ୍ର ରହୁନି। ଆଉ ଯେତେବେଳେ ମୁଁ ଆପ୍ଲାଏ କରୁଥିଲି, ସବୁ ଯାକ ମୋ ହାତକୁ ପଳେଇ ଆସୁଥିଲା। ଗାଇସ୍, ଦେଖନ୍ତୁ, ଇଏ ଯେତେବେଳେ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛି ଏ ପ୍ରଡ଼କ୍ଟକୁ, ସେ ସବୁ ପୋଛି ହେଇ ଆସୁଛି ବ୍ଲେଣ୍ଡରରେ। ଫେସ୍ରେ ବିଲକୁଲ ବି ଲାଗୁନି ଏ ଫାଉଣ୍ଡେସନ୍। ତ ଆପଣ ଜାଣିପାରୁଥିବେ ଆପଣ ଆକୁ କିଣିବେ କି ନାହିଁ। ଦେଖନ୍ତୁ ଗାଇସ୍, ଟିକେ ବି ଫେସ୍ରେ ଆମର ରହିଲାନି। ମୁଁ ବହୁତ ସାରା କ୍ୱାଣ୍ଟିଟିର ଆପ୍ଲାଏ କରିଥିଲି ଫେସ୍ରେ, କିନ୍ତୁ ସବୁ ବ୍ଲେଣ୍ଡରରେ ହିଁ ପୋଛି ହେଇ ଆସିଲା, ଟିକେ ବି ରହିଲାନି ଫେସ୍ରେ। ଯେଉଁ ଫେସିଆଲ୍ ଅଏଲ୍ ଆଉ ପ୍ରାଇମର୍ ଥିଲା, ସେଇ ହିଁ ଫେସ୍ରେ ଅଛି, ଫାଉଣ୍ଡେସନ୍ ଟିକେ ବି ଲାଗିନି। ନେକ୍ସଟ କନସିଲର୍ ଦେଖିବା, କନସିଲର୍ କ୍ୱାଲିଟି କେମିତି ରହୁଛି। ଆକୁ ମଧ୍ୟ ଆମେ ଟିକେ ବେଶୀ କ୍ୱାଣ୍ଟିଟିର ୟୁଜ୍ କରିବା, କାହିଁକିନା ମୋତେ ଲାଗୁନି କମ୍ କ୍ୱାଣ୍ଟିଟିର ନେଲେ ଆମକୁ ଆମ କାମରେ ଆସିବ। ତ ଆମେ ଟିକେ ଅଧିକା କ୍ୱାଣ୍ଟିଟିର ନେବା। ଯେଉଁ ଯେଉଁ ଜାଗାରେ ଆମେ କନସିଲର୍ ଆପ୍ଲାଏ କରନ୍ତି, ସେସବୁ ଜାଗାରେ କରିବା। ଆଉ ଇଏ ବି ଦେଖନ୍ତୁ ଗାଇସ୍, ଇଏ ଯେମିତି ଫାଉଣ୍ଡେସନ୍ ଯେମିତି ପୋଛି ହେଇ ଆସୁଥିଲା, କନସିଲର୍ ମଧ୍ୟ ସେମିତି ସବୁ ବ୍ଲେଣ୍ଡରରେ ହିଁ ଲାଗିଗଲା। ଆକ୍ଚୁଆଲି ଗାଇସ୍, ଏ ଫାଉଣ୍ଡେସନ୍ ଆଉ କନସିଲର୍ ଦୁଇଟାଙ୍କ ମଇଶ୍ଚରାଇଜର୍ ଟାଇପ୍ର ଆସୁଛି, କଭରେଜ୍ ବିଲକୁଲ ବି ନାହିଁ। ନେକ୍ସଟ ଲୁଜ୍ ପାଉଡ଼ର। ଯେମିତି ଅଲଗା ସବୁ କମ୍ପାକ୍ଟ ଲୁଜ୍ ପାଉଡ଼ର ଭିତରେ ତାକୁ ଆପ୍ଲାଏ କରିବାକୁ ତା'ର ଗୋଟେ ପଫ୍ ଦେଇଥାଏ, ଏଥିରେ ମଧ୍ୟ ଦେଇଛି। କିନ୍ତୁ ଇଏ ଯେମିତି ଆମର ଅଲଗା ପାଉଡ଼ର ଯେମିତି ଥାଏ, ସେଇ ଟାଇପ୍ର ଏଇଟା ଫେସ୍ରେ ଲାଗିଲା। ଆଉ ନେକ୍ସଟ ଲିପଷ୍ଟିକ୍। ଲିପଷ୍ଟିକ୍ରେ ଆମକୁ ଦୁଇଟା ଅପସନ୍ ଦେଇଥିଲା, ଗୋଟେ ଟିକେ ଡାର୍କ ସେଡ଼୍, ଗୋଟେ ଟିକେ ଲାଇଟର ସେଡ଼୍। ଆଉ ମୁଁ ଏଠି ଡାର୍କ କଲର୍ ଲଗେଇବି, ଟିକେ ମେରୁନ୍ କଲର୍ ଟାଇପ୍ର ଅଛି ଏଇଟା। ଗାଇସ୍, ଦେଖନ୍ତୁ, ଏଠି ପୁରା ଗ୍ଲସି ଟାଇପ୍ର ରହୁଛି, ଆପ୍ଲାଏ କରିବାକୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି ଲିପଷ୍ଟିକ୍। ନେକ୍ସଟ ଏ ଯେଉଁ କଲର୍ ଦେଇଛି, ଦେଖନ୍ତୁ, ଏଇଟା ଲାଇଟର ସେଡ଼୍ ରହୁଛି ଆଉ ଏ ଟିକେ କ୍ରିମି ଟାଇପ୍ର ଅଛି। ଯେତେବେଳେ ମୁଁ ହାତରେ ଲଗେଇ ଟେଷ୍ଟ କରୁଛି, କିନ୍ତୁ ଓଠରେ ଲଗେଇଲେ କେମିତି ଲାଗିବ ସେଇଟା ଜଣା ନାହିଁ। ନେକ୍ସଟ I ଲ୍ୟାସେସ୍। ଯେହେତୁ ଆମକୁ I ଲ୍ୟାସେସ୍ର ଗ୍ଲୁ ଦେଇନି, ତାକୁ ଆମେ ଡାଇରେକ୍ଟ ତାରି ଯେଉଁ ଗ୍ଲୁ ଦେଇଥାଏ, ତ ସେଇଥିରେ ଆମେ ଡାଇରେକ୍ଟ ଲଗେଇବା। ଲ୍ୟାସେସ୍ର କ୍ୱାଲିଟି ପୁରା ପ୍ଲାଷ୍ଟିକ୍ ଅଛି, ଯେମିତି ଡଲ୍ ଆଇଜ୍ରେ ଲାଗିଥାଏ। କିନ୍ତୁ ଏସବୁ ମେକଅପ୍ରେ ବିଲକୁଲ ବି ଆମେ ୟୁଜ୍ କରୁନା, ପୁରା ଫେକ୍ ଲାଗେ।
ମାଇ ଗଡ୍ ଗାଇସ୍, ଆପଣମାନେ ଦେଖିଲେ କେତେ ଲୋ କ୍ୱାଲିଟିର ପ୍ରଡ଼କ୍ଟ ଥିଲା ସେଥିରେ।
ଗାଇସ୍, ସବୁ ଜିନିଷ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ ଆମର ଫାଇନାଲ୍ ଲୁକ୍ ସେ ପ୍ରଡ଼କ୍ଟରେ କେମିତି ହେଇଛି।
ଆଉ ଆପଣ ଯଦି ଭରସାରେ କିଣୁଛନ୍ତି କି ଆପଣ ଲୋଭ କରି କିଣୁଛନ୍ତି ଯେ ଆପଣଙ୍କୁ ଓନ୍ଲି 200 ପ୍ରାଇସ୍ ଭିତରେ ଏତେ ସାରା ପ୍ରଡ଼କ୍ଟ ମିଳିଯାଉଛି, ଅଲ୍ ମେକଅପ୍ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯାଉଛି, ତ ତାକୁ ଆପଣ ବିଲକୁଲ ବି କିଣନ୍ତୁନି। ଆପଣ ବାହାରୁ ପରଚେସ୍ କରୁଛନ୍ତି ତ ଆପଣଙ୍କୁ କିଛିଟା ପ୍ରଡ଼କ୍ଟ ସେଥିରୁ କମ୍ ପାଇବେ, କିନ୍ତୁ ଆପଣ ଇଣ୍ଡିଭିଜୁଆଲ୍ ଦୁଇ ତିନିଟା ପ୍ରଡ଼କ୍ଟ 200 ରୁପିଜ୍ ଭିତରେ ଆସିଯିବ, ଯେଉଁଥିରେ ଆପଣ ଆରାମସେ ମେକଅପ୍ କରିପାରିବେ। ତ ଲୋଭରେ ପଡ଼ିକି ଓନ୍ଲି 200 ରୁପିଜ୍ ଭିତରେ ଏତେ ସାରା ପ୍ରଡ଼କ୍ଟ ମିଳୁଛି, ତ ମୁଁ ମନା କରୁଛି ଗାଇଜ୍, ତାକୁ ବିଲକୁଲ ବି କିଣନ୍ତୁନି, ଆପଣ ଠକାମିରେ ପଡ଼ିବେ। ତ ଯଦି ଆପଣମାନେ ଟ୍ରାଏ ବି କରିବାକୁ ଚାହୁଁଛନ୍ତି, ତ ଆପଣମାନେ ତାକୁ ଆଣି ଟ୍ରାଏ କରିପାରନ୍ତି। ମୁଁ ଜାଣିନି ଏମିତି କମ୍ବୋ ସେଟ୍ ଆପଣମାନଙ୍କୁ ଫ୍ଲିପକାର୍ଟ, ଆମାଜନରେ ଆର କେଉଁ କ୍ୱାଲିଟିର ପ୍ରଡ଼କ୍ଟ ମିଳିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି ଧୀରେ ଧୀରେ। ତ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ଆପଣମାନଙ୍କୁ ନେକ୍ସଟ କ'ଣ ଦରକାର। ତ ଗାଇସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ stay tuned, stay safe, bye bye.